Hello friends, welcome to It's Sneha's World channel. ଆଜିର ବ୍ଲଗ୍ରେ ଆମେ ଦିୱାଲୀ କେନ୍ତା କରି ମନେଇଥିଲୁ ହେଟା ଦେଖିବେ। ତ ଆସୁନ୍ ଦେଖମା କାଣା କାଣା ସବୁ କରିଥିଲୁ।
ହେନେ ପାନି ପକା ଗ୍ଲାସ୍ ତେ। ଏରେ ଗିଲା।
ପଛେ ଫେର୍ ଦେସନ୍। ଦୁଆରେ ଗୁଟେ ଗୁଟେ ଦେବୁ ରେ।
ଦେ।
ଜାଗା ଟିକେ ଛୋଟ୍ ଅଛେ, ହେଥିର୍ ଲାଗି ଦିଆ ଲଗାବାର୍ ଲାଗି ବେଶୀ ଟିକେ ଜାଗା ନାଇଁ ହେଲା। ଫିର୍ ବି ମେନ୍ ଏଣ୍ଟ୍ରାନ୍ସରେ ଗୋଟେ ଗୋଟେ ଦିଆ ଦେଇଦେଲି, ଯେନ୍ଟାକି ମେନ୍ ଗେଟ୍ ଭଲ୍ ଦିଶବା ବୋଲି।
ଦେଲେ କେନ୍ତା ଦିଶତା ଇ ଗେଟ୍ ତରାନ ଦୁଇ ଆଡ଼େ। ହଁ, ଦେ ମତେ। ଆଚ୍ଛା।
ଗୋଟେ ଜଲ୍ଲାଟା ଦେ। ଉଠେଇ ପାରବୁ?
ଦିୱାଲୀ ଆସିଲେ ଫଟକା ଫଟେ କି ନା ଫଟେ, ମତେ ନା ଘରର୍ ବାହାରେ ସବୁଆଡ଼େ ଦିଆ ଲଗାବାର୍ ଲାଗି ବହୁତ ପସନ୍ଦ। ସ୍ପେସିଆଲି ଦିଆ ଲଗେଇ ସାରିଲା ପରେ ହିଁ ଦେଖ୍ମି ସବୁ ଜାଗାରେ ଠିକ୍ସେ ଲାଗ୍ଲା କି ନା ଲାଗ୍ଲା, ତାର୍ ପରେ ଯାଇକିରି ଫଟକା ଫଟାମି। ଯାହା ଯାହା ଖାଲି ଥିଲା ସବୁ ଜାଗାରେ ତ ଦେଇଦେଲି। ଏବେ ଯାଉଁ ଫଟକା ଫଟାମା।
ଏଇଟା କୁଲାତେ ଫଟକା କିଏ ରଖ୍ସି ବୋ? ବାକିଟା ମାନେ ଆନଲୁ କି ନି? ଫଟକା ମାନେ ସବୁ ରଖ। ଯା ବଢ଼ିଆ କେନ୍ତା କୁଲା ତିଏନ୍ ଯେ ଦେଖ ତୋରେ ଫଟ। କେନ୍ତା? हमारा दिमाग खराब है। ଏ ରହ, ମିର୍ଚା ଫଟକା ନା ଫଟ। କେନ୍ତା ହଉଛେ ଦେଖ ତ ଇ। ରହ ରେ, ମୁଇଁ କୁପି କରି ସାରସି। ଡର ଲାଗୁଛି।
ଉନାନୁ ବୋଲେ କାଣା ବାବୁ, ଉନାନୁ ବୋଲେ?
ଭାଗ ବୋ ତୁମେ ମାନେ।
ହେଇଗଲା।
ଉପରେ କେନେ? ଫାଟଲା। ଏକାଥରକେ। ଜଲ, ଭେରି ଗୁଡ୍। ପାଖକେ ଯାଅ, ଫଟାଇବ। ନାଇଁ ଫାଟେବ ଏଇଟା।
ତାପରେ ଘରେ ଫଟେଇ ସାରିଲା ପରେ ମାଉସୀ ଘରକେ ଆସିଗଲୁ। ଇନୁ ଛୁଆମାନେ ବହୁତଟେ ଅଛନ୍, ମାଉସୀର ଛୁଆ ବି ଆଉ କଜନ୍ସ ଭାଇ ବହେନ୍ ମାନେ ସମସ୍ତଙ୍କର ସାଙ୍ଗରେ ଦିୱାଲୀ ମନାଲି। ମାନେ ସମସ୍ତେ ଝିଝିରି ଖେଲୁଛନ୍। ତ ସାଙ୍ଗେ ସାଙ୍ଗେ ଆସ ଭିଡ଼ିଓ ବନାଇବି ବୋଲି ଯେ ଦୂରେ ଦୂରେ ଥାଇକରି ଡରି ଡରିକିରି ଖେଲୁଥିଲେ। ଆମର୍ ଇନଷ୍ଟିଚ୍ୟୁଟ୍ରେ ଦିୱାଲୀ ଲାଗି ସବକୁ ଟିଚର୍ସ ମାନଙ୍କୁ ଗିଫ୍ଟ ଦଉଥିଲେ, ତ ମତେ ବି ଦେଇଛନ୍ ଆଉ ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍। ଇଲେକ୍ଟ୍ରିକାଲ କ୍ୟାଟଲି ହେ, ଯେନ୍ଥିରେ ମସ୍ତ ଆରାମସେ ଜଲ୍ଦି ଜଲ୍ଦି ଚାହା ବି ବନେଇ ହେବା। ବଢ଼ିଆ ଗିଫ୍ଟ ଦେଇଥିଲେ, ଦେଖିକରି ଖୁସ୍ ଲାଗଲା। ତାର ସାଙ୍ଗେ ମିଠା ପକ୍ଷୀ ବି ଦେଇଥିଲେ। ଆଉ ତାରପରେ ବାପା ବି ତାଙ୍କର କମ୍ପାନୀରୁ ଗିଫ୍ଟ ଆଣିଥିଲେ।
ଚାହା ଗରମ କରି। ଏଟା ଟିଫିନ୍। କେନ୍ତା ଲାଗ୍ବା ହେଲା।
ଗିଫ୍ଟ କେନ୍ତା ଲାଗଲା ଆପଣମାନଙ୍କୁ? ମିଲିଛେ ନା ବଢ଼ିଆ ବଢ଼ିଆ ଗିଫ୍ଟ ଦିୱାଲୀ ସ୍ପେଶାଲ? ତ ଆପଣଙ୍କୁ ଯଦି ଇ ବ୍ଲଗ୍ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଜ୍ୟାଦା ମାତ୍ରାରେ, ଆଉ ଯଦି ନ୍ୟୁ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ମିଲମା।